ଆମ୍ଭେ ତାଙ୍କ ସମ୍ମୁଖରେ ଉଭା ହେଇଅଛୁ। ଏଣୁ ମୁଁ ପ୍ରଭୁଙ୍କର ଦାସ ହେଇଥିବା କାରଣରୁ ସର୍ବପ୍ରଥମରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଞ୍ଚ ଉପରେ ଉପସ୍ଥିତ ବରକନ୍ୟାଙ୍କ ସହିତ ସମସ୍ତ ପାଳକ ପ୍ରିୟ ପ୍ରଭୁଙ୍କର ଦାସମାନଙ୍କୁ ହୃଦୟ ସହିତ ନମସ୍କାର ଆଉ ପ୍ରେଜ୍ ଦ ଲର୍ଡ। ସତରେ ପ୍ରଭୁ ଏ ପ୍ରକାର ଆଶୀର୍ବାଦ କରନ୍ତି, ଯାହାକି ଆମେ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ଧନୀରାମ ତାଣ୍ଡିଙ୍କ ଦ୍ୱାରା ଆମେ ଶୁଣୁଥିଲୁ ଗୋଟେ ବିବାହ ଜୀବନ କେମିତି କାଟିବାକୁ ହୁଏ। ଆଉ ବର୍ତ୍ତମାନ ଆମେ ଉତ୍ତମ ଭାବରେ ବାକ୍ୟ ଶ୍ରବଣ କରିଛୁ। ଅଳ୍ପ ସମୟ ପରେ ଆମେ ବିବାହ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା, ଯାହାକି ଆମମାନଙ୍କର ଭାରତୀୟ ସଂସ୍କୃତି, ଭାରତୀୟ ବିଧି ଅନୁସାରେ ବିବାହକୁ ଆମେମାନେ ଆଗକୁ ବଢ଼େଇ ନେବା ପାଇଁ ଅଗ୍ରସର ହେବା। ଏଥିପାଇଁ ମୁଁ ପ୍ରଭୁଙ୍କର ଦାସ ହେଇଥିବା କାରଣରୁ ଆପଣଙ୍କର ସମ୍ମୁଖରେ, ମଣ୍ଡଳୀ ସାକ୍ଷାତରେ, ପାଳକ ମହାଶୟମାନଙ୍କର ଉପସ୍ଥିତିରେ ବରକନ୍ୟା ଅନୁରୋଧ କରିବି, ସେମାନେ ଠିଆ ହେବେ ଆଉ ଆମେ ସେମାନଙ୍କୁ ପ୍ରଶ୍ନ ପଚାରିବା, ସେମାନଙ୍କର ମୁଖରୁ ଆମେ ଶୁଣିବା ପ୍ରକୃତରେ ସେମାନଙ୍କର ରାଜି ନା ଅରାଜି। ତା ପୂର୍ବରୁ ବିବାହ କେବେ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ଦୁହିଁଙ୍କର ମତାମତ ଆମେ ଶୁଣି ନାହୁଁ, ସେ ପର୍ଯ୍ୟନ୍ତ ରେଜିଷ୍ଟ୍ରି ମ୍ୟାରେଜ ହେଇପାରେ ନାହିଁ। ମୁଁ ଅନୁରୋଧ କରୁଛି, ଯେଉଁମାନେ କି ବାହାରେ କୋଲାହଲ କରୁଛନ୍ତି, ଟିକିଏ ଧ୍ୟାନପୂର୍ବକ ଟିକେ ଶୁଣନ୍ତୁ, କାରଣ ଯୋଉ ବିବାହରେ ଆମେ ଆସିଛୁ, ଏହା ପବିତ୍ର, ଅତି ପବିତ୍ର ବିବାହ ଅଟେ। ତାହା ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଶୁଣନ୍ତୁ ପ୍ରକୃତରେ ବିବାହ କ'ଣ। ପାଳକ ମହାଶୟ ବିବାହ ବିଷୟରେ କହିସାରିଛନ୍ତି। ଆଉ ଗୋଟେ ବିବାହ ଜୀବନ କିପରି କାଟିବା, କେମିତି ରହିବା, ଏହା ଆମେ ଶିଖି ସାରିଛୁ। ଏହା ବାଇବଲ ହିଁ ଆମମାନଙ୍କୁ ପ୍ରକାଶ କରେ। ମୁଁ ଅନୁରୋଧ କରିବି, ଏହି ସମୟରେ ବରକନ୍ୟା ଯେଉଁମାନେ କି ଆମମାନଙ୍କର ସମ୍ମୁଖରେ ଆସିଅଛନ୍ତି ବିବାହ ହେବା ପାଇଁ, ମାନେ ଏବେ ଦୁଇ ଜଣ ଅଛନ୍ତି, ପ୍ଲିଜ ବେଶୀ ଏମାନେ ଦୁଇ ଜଣ ଏକ ହେବାକୁ ଆସିଅଛନ୍ତି। ଆଉ ଆମମାନେ ଏମାନଙ୍କର ସେଇ ମୁଖକୁ ଆମେ ଦେଖୁଛୁ, ଯେଉଁମାନେ କି ବିବାହରେ ବନ୍ଧ, ମାନେ ବିବାହ ବନ୍ଧନରେ ବନ୍ଧା ହେବା ପାଇଁ ଆମମାନଙ୍କ ସମ୍ମୁଖରେ ଅଛନ୍ତି। ଆଉ ଏହା ପ୍ରକୃତରେ ଈଶ୍ୱରଙ୍କର ଆଶୀର୍ବାଦ ଅଟେ। Marriage is gift from the Lord. ବିବାହ ଗୋଟିଏ ଆଶୀର୍ବାଦ ବିଷୟ ଅଟେ। ବିବାହ ଈଶ୍ୱରଙ୍କର ଦାନ, ସମସ୍ତଙ୍କ ପାଇଁ ନୁହଁ। ହାଲେଲୁୟା। ବିବାହ ଏ ପ୍ରକାର ଦାନ ସମସ୍ତଙ୍କ ପାଇଁ ନୁହଁ। କେତେ ଲୋକ ଅଛନ୍ତି, ମାତାର ଗର୍ଭରୁ ସେମାନେ ନପୁଂସକ, ସେମାନେ ବିବାହ କରନ୍ତି ନାହିଁ। କେତେ ଲୋକ ଅଛନ୍ତି, ସମାଜ ଦ୍ୱାରା ନପୁଂସକ ହୁଅନ୍ତି, ସେମାନେ ବିବାହ କରନ୍ତି ନାହିଁ। କେତେ ଲୋକ ଏ ପ୍ରକାର ଅଛନ୍ତି ଯେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ସେମାନେ ନପୁଂସକ, ଅର୍ଥାତ୍ ପ୍ରଭୁଙ୍କର କାର୍ଯ୍ୟ ପାଇଁ ସେମାନେ ବିବାହ ହୁଅନ୍ତି ନାହିଁ। କିନ୍ତୁ ଆଜି ଆମେ ଦେଖୁଛୁ, ରାଜକିଶୋର ଏବଂ ରୀତାଞ୍ଜଳିଙ୍କ ଜୀବନରେ ପରମେଶ୍ୱର ଆଶୀର୍ବାଦ କରିଅଛନ୍ତି, ଯାହାକି ବିବାହ ବେଦୀରେ ସମାଜ ସମ୍ମୁଖରେ, ମଣ୍ଡଳୀ ସମ୍ମୁଖରେ, ପାଳକ ସମ୍ମୁଖରେ ସେମାନେ ଉଭା ହେଇଛନ୍ତି। ଏହା ଆମେ ଜାଣୁ, ଏହା ଈଶ୍ୱରଙ୍କର ଦାନ ଅଟେ। ହାଲେଲୁୟା। ଗୋଟେ ବଡ କରତାଳି ଦେବା ଈଶ୍ୱରଙ୍କୁ, ଯୋଉ ସଂଯୁକ୍ତ କରିଅଛନ୍ତି, ଯୋଉ ପରମେଶ୍ୱର ଆଶୀର୍ବାଦ କରିଅଛନ୍ତି, ଯୋଉ ପରମେଶ୍ୱର ଆଜିର ଦିନ, ଆଜିର ସମୟ ନିର୍ମାଣ କରିଅଛନ୍ତି, ଯାହା ତାଙ୍କର ଜନ୍ମ ପୂର୍ବରୁ ହେଇଥିଲା, ତାହା ଆଜି ପରମେଶ୍ୱର ସମ୍ପୂର୍ଣ୍ଣ କରିଅଛନ୍ତି। Praise the Lord. ଏଣୁ ମୁଁ ଅନୁରୋଧ କରୁଛି, ଏହା ଅନୁରୋଧ ନୁହଁ କି ମୁଁ ବାକ୍ୟ ପ୍ରଦାନ କରୁଅଛି। ମହାଶୟ ରାଜକିଶୋର, ଆପଣଙ୍କର ସମ୍ମୁଖରେ ଯୋଉ ଯୁବତୀ ଠିଆ ହେଇଛନ୍ତି, ରୀତାଞ୍ଜଳି ବେମାନ, କଣ ଆପଣ ତାଙ୍କୁ ପ୍ରେମ କରନ୍ତି? ବିବାହ ହେବା ପାଇଁ ଆପଣ ମନ କରିଛନ୍ତି କି?
ସବୁ ଶୁଣିଲା ପରେ ଆପଣଙ୍କର ସମ୍ମୁଖରେ ଯୋଉ ଯୁବତୀ ଠିଆ ହେଇଛନ୍ତି ରୀତାଞ୍ଜଳି ବେମାଲ, କଣ ଆପଣ ତାଙ୍କୁ ବିବାହ ହେବା ପାଇଁ ଇଚ୍ଛୁକ କରୁଛନ୍ତି?
Yes sir, yes sir.
Praise God. ମୁଁ ବର୍ତ୍ତମାନ ଅନୁରୋଧ କରି ପଚାରିବି ରୀତାଞ୍ଜଳି ବେମାଲ, ଯେ କି ଆପଣଙ୍କର ସମ୍ମୁଖରେ ଶ୍ରୀଯୁକ୍ତ ରାଜକିଶୋର ଯେ ଠିଆ ହେଇଛନ୍ତି, ଗୋଟେ ଯୁବକ, ଫଟୋରୁ ଦେଖିଲା ବେଳେ ସେ ନେଇ ହସବାର, କେ ଜାନି କାଇଁ କାଜେ ନେଇ ହସବାର ଯେ ମୁଇଁ କହି ନି ପାରବାର, କିନ୍ତୁ ତମେ ହସୁଛ ଯେ ତାର ସଙ୍ଗେ ବିବାହ ହେବା ଲାଗି ତମର ଇଚ୍ଛା ଅଛି କି? ଏଟା ନାଇଁ, ପୁରା ଜୋର ସେ ସବୁ ଶୁଣବାର ଅଛି। ତମେ ବିବାହ ହେବା ଲାଗି ଇଚ୍ଛା କରୁଛ କେ? Praise the Lord. ଗୋଟେ କରତାଳି ଦେବା, ପ୍ରଭୁଙ୍କର ଧନ୍ୟବାଦ ହଉ। ଏମାନଙ୍କର ଦୁଇଟା ଲୋକ ଏକ ହେବାର ଲାଗି ଆମ ସମ୍ମୁଖରେ ଉଭା ହେଇଛନ୍ତି। ଏଣୁ ମୁଁ ମଣ୍ଡଳୀକ ସମ୍ମୁଖରେ ମୁଁ ନିବେଦନ କରୁଛି, ମଣ୍ଡଳୀକୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ଏମାନେ ବିବାହ ହେବା ପାଇଁ ତ ଅଗ୍ରସର ଅଟନ୍ତି, କିନ୍ତୁ ଏମାନଙ୍କର ବିବାହ ଯେପରି ନ ହେବ ଏଥିପାଇଁ ଏମାନଙ୍କର ମଧ୍ୟରେ ଏ ପ୍ରକାର କୌଣସି ଲୋକ ଅଛନ୍ତି କି ଏମାନଙ୍କର ଅବଜେକ୍ସନ କରିପାରିବେ? ଏମାନେ ଦୁଇ ଲୋକ ଯେନ୍ତା ବିହା ନି ହେବେ, ଏ ପ୍ରକାର କୌଣସି କାରଣ ଅଛି କି ଆପଣଙ୍କ ଉପରେ?
ନାଇଁ ନା, ନାଇଁ ନା।
ଅଛି କେଁ?
ନାଇଁ ନା।
Praise the Lord. ନେଇଯା ବୋଲୁଛନ୍। Praise the Lord. ପ୍ରଭୁଙ୍କର ଧନ୍ୟବାଦ ହଉ। ଏମାନଙ୍କର ଉପରେ କୌଣସି ଅବଜେକ୍ସନ ନାହିଁ। ଏଣୁ ମୁଁ ବର୍ତ୍ତମାନ ଆଉ ଗୋଟେ ଥର ମୁଁ ପଚାରିବି ଶ୍ରୀଯୁକ୍ତ ରାଜକିଶୋର, ଆପଣଙ୍କର ସମ୍ମୁଖରେ ଯୋଉ ଯୁବତୀ ରୀତାଞ୍ଜଳି ବେମାଲ ଯୋଉ ଠିଆ ହେଇଛନ୍ତି, ତାଙ୍କର ଗୁଣ ଚରିତ୍ର ତାର ଖରାପ ବିଷୟରେ କଣ କେବେ ଜାଣିଛନ୍ତି ଯଦ୍ୱାରା କି ଆପଣ ବିବାହ ନେଇ କରିପାର?
Yes, I know, ଜାଣିଛି।
କାଣା ଜାଣିଛ?
ସବୁ ଯାହା ବି ଅଛି ଭଲ ଅଛି ବୋଲି ଜାଣିଛି।
ତାର ଗୁଣ ଚରିତ୍ର ଭିତରେ ଭଲ ଜାଣିଛ?
ହଁ, ମାନେ ସବୁ ଭଲ ବୋଲି ଜାଣିଛି।
ଯେହେତୁ କି ମୋର ପାଖରେ ତାଙ୍କ ବିଷୟରେ ଗୋଟେ ଲେଖାପତ୍ର ଆସିছে, ସେ ଜଣେ ଖ୍ରୀଷ୍ଟିଆନ ବାପ୍ତିଜିତ ଏବଂ ପ୍ରଭୁଭୋଜଧାରୀ ଏବଂ ଉତ୍ତମ ଜୀବନ କାଟୁଥିବା ବ୍ୟକ୍ତି ମାନେ ଗୋଟେ ଝିଅ ବୋଲି ମୁଁ ପ୍ରମାଣ ଦେଉଛି, କାରଣ ମୁଁ ତାଙ୍କର ପାଳକ, ମୁଁ ନିଜେ ତାଙ୍କୁ ବାପ୍ତିସ୍ମ ଦେଇଛି। ଆପଣ ଜାଣିଛନ୍ତି ଭଲ ଭାବରେ?
ହଁ, ଜାଣିଛି।
Praise the Lord. ବହୁତ ଧନ୍ୟବାଦ। ବର୍ତ୍ତମାନ ରୀତାଞ୍ଜଳିକୁ ମୁଁ ନିବେଦନ କରୁଛି, ସେ କହିବେ। ପ୍ରିୟ ପ୍ରଭୁଙ୍କର ଦାସୀ, ତୁମ ପାଖରେ ଯୋଉ ଲୋକ ଶ୍ରୀଯୁକ୍ତ ରାଜକିଶୋର ଠିଆ ହେଇଛନ୍ତି, ତାଙ୍କ ବିଷୟରେ କଣ ଜାଣିଛନ୍ତି ଯଦ୍ୱାରା କି ଆପଣ ବିବାହ ନାହିଁ ହେଇପାର?